ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର ସଂଘ। ଏ ଖବର ଉପରେ ଆମେ ନଜର ପକାଇବା। ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଠିକାଦାରମାନେ 2 ଘଣ୍ଟା କାଳ ଅଫିସ ଗୃହରେ ଘେରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଠିକାଦାରମାନଙ୍କୁ ବୁଝାସୁଝା କରିଥିଲା। କ୍ଷୁଦ୍ର ଜଳସେଚନ ବିଭାଗର 15ଟି ଠିକା କାମକୁ ନେଇ ଲଟେରୀ ବ୍ୟବସ୍ଥା ହୋଇଥିଲା। ହେଲେ ଅଧିକ୍ଷଣ ଯନ୍ତ୍ରୀ ତାଙ୍କ ସମ୍ପର୍କୀୟ ଠିକାଦାର ଜ୍ୟୋତିର୍ମୟୀ ମଲ୍ଲିକଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 5ଟି କାମର ଟେଣ୍ଡର ଯୋଗାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ପୂର୍ବରୁ ଉକ୍ତ ଠିକାଦାର ଏକ କାମର ଏଗ୍ରିମେଣ୍ଟ ବାବଦକୁ 15 ଲକ୍ଷ ଟଙ୍କା 7 ଦିନ ମଧ୍ୟରେ ପୈଠ କରିବାକୁ ନିୟମ ଥିଲେ ସୁଦ୍ଧା ଏକ ମାସରୁ ଅଧିକ ସମୟ ହେଲା ସେ ପୈଠ କରିନାହାନ୍ତି। ତଥାପି ବିଭାଗୀୟ ଅଧିକାରୀ ଜଗନ୍ନାଥ ମଲ୍ଲିକ ନିଜ ଜିଲ୍ଲାର ସମ୍ପର୍କୀୟ ଠିକାଦାରଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ଏରେ ଅଧିକ୍ଷଣ ଯନ୍ତ୍ରୀ ଗଣମାଧ୍ୟମ ଆଗରେ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଛି।
ସେ ଜ୍ୟୋତିର୍ମୟ ମଲ୍ଲିକ ଆଗରୁ ସିଲଟିଗୁଡ଼ା ଡ୍ୟାମ୍ଟା ପାଇଥିଲେ। ସିଏ କାମ କରିପାରିଲେନି, ମାନେ ଇଏ ଏଗ୍ରିମେଣ୍ଟ କରିପାରିଲେନି। ଆଉ ଜଣଙ୍କୁ ଡାକିକି ସେଇଟା ଏଗ୍ରିମେଣ୍ଟ କରେଇକି ମାସେ ପରେ ତାକୁ ଦେଲେ। କିନ୍ତୁ ବର୍ତ୍ତମାନ 7 ଦିନରେ ଯୋଉ କାମ, ଯୋଉ ପିଲାମାନଙ୍କୁ ନୋଟିସ୍ କରୁଛନ୍ତି, ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିଦେବା ପାଇଁ ନୋଟିସ୍ କରୁଛନ୍ତି। କିନ୍ତୁ ତାକୁ ମାସେ ପରେ ମଧ୍ୟ ଦେଲେ କାମ କରିବା ପାଇଁ। ଏବେ ବର୍ତ୍ତମାନ କାଙ୍କୁବାଡ଼ି କାମ ମଧ୍ୟ ସେ ପାଇଥିଲା, ଏଗ୍ରିମେଣ୍ଟ କଲାନି। ନ କଲା ପରେ ସେଇଟା ରିଟେଣ୍ଡର ଡାକିଲେ, କିନ୍ତୁ ସେ ସେତେବେଳେ ବି ତାକୁ ବ୍ଲାକ୍ ଲିଷ୍ଟ କଲେନି। ଏବେ ବର୍ତ୍ତମାନ ସେ 5ଟା ଟେଣ୍ଡର ପକେଇଛନ୍ତି, ତାଙ୍କୁ କୋଉ ହିସାବରେ ଦେଇଦେବେ?
ଏମ୍ଆଇର ବର୍ତ୍ତମାନ ବି କ୍ଲାସର ଟେଣ୍ଡର ବାହାରିଥିଲା। ସେଟା ରାୟଗଡ଼ା ଜିଲ୍ଲାରେ ସବୁ କଣ୍ଟ୍ରାକ୍ଟର ଟେଣ୍ଡର ପାର୍ଟିସିପେଣ୍ଟ କରିଥିଲେ। ବର୍ତ୍ତମାନ ସେ ଭିତରେ ସମସ୍ତେ ସିଡ୍ୟୁଲ୍ ଡେଟ୍ରେ ପକାଇଛନ୍ତି। ଏକ୍ଜୁନରର ନିଜ ସମ୍ପର୍କୀୟ ଜଣେ ଜ୍ୟୋତିର୍ମୟୀ ମଲ୍ଲିକ ବୋଲି ସିଏ ଏକ୍ଜୁନର ତାକୁ ପରସେଇଛନ୍ତି। ସିଏ ଆମକୁ 2% ଲେସ୍ କରିକି ପକାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଜ୍ୟୋତିର୍ମୟ ମଲ୍ଲିକ ସେ ପୂର୍ବରୁ ମଧ୍ୟ ଟେଣ୍ଡର ପକାଇଥିଲେ। ଏ ଏକ୍ଜୁନର ଆଇଲା ବେଳକୁ ଇଏ ଆଉ ସିଏ ବର୍ତ୍ତମାନ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟର। ତାକୁ ଏକ୍ଜୁନର ଚାହିଁଲେ ମାନେ ରିଜେକ୍ଟ ମଧ୍ୟ ତାର ଟେଣ୍ଡର କରିପାରିବେ। କିନ୍ତୁ ଏକ୍ଜୁନର ତାକୁ ରିଜେକ୍ଟ ନ କରୁନୁ ଆଉ ଥରେ ତାକୁ କାମ ଦେଇଦେବା ଚକ୍ରାନ୍ତ ଏକ୍ଜୁନର ଚଲେଇଛନ୍ତି।
ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଯନ୍ତ୍ରୀକୁ ଘେରିଲେ ଠିକାଦାର ସଂଘ। ଏ ଖବର ଉପରେ ଆମେ ନଜର ପକାଇବା। ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଠିକାଦାରମାନେ 2 ଘଣ୍ଟା କାଳ ଅଫିସ ଗୃହରେ ଘେରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଠିକାଦାରମାନଙ୍କୁ ବୁଝାସୁଝା କରିଥିଲା। କ୍ଷୁଦ୍ର ଜଳସେଚନ ବିଭାଗର 15ଟି ଠିକା କାମକୁ ନେଇ ଲଟେରୀ ବ୍ୟବସ୍ଥା ହୋଇଥିଲା। ହେଲେ ଅଧିକ୍ଷଣ ଯନ୍ତ୍ରୀ ତାଙ୍କ ସମ୍ପର୍କୀୟ ଠିକାଦାର ଜ୍ୟୋତିର୍ମୟୀ ମଲ୍ଲିକଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 5ଟି କାମର ଟେଣ୍ଡର ଯୋଗାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ପୂର୍ବରୁ ଉକ୍ତ ଠିକାଦାର ଏକ କାମର ଏଗ୍ରିମେଣ୍ଟ ବାବଦକୁ 15 ଲକ୍ଷ ଟଙ୍କା 7 ଦିନ ମଧ୍ୟରେ ପୈଠ କରିବାକୁ ନିୟମ ଥିଲେ ସୁଦ୍ଧା ଏକ ମାସରୁ ଅଧିକ ସମୟ ହେଲା ସେ ପୈଠ କରିନାହାନ୍ତି। ତଥାପି ବିଭାଗୀୟ ଅଧିକାରୀ ଜଗନ୍ନାଥ ମଲ୍ଲିକ ନିଜ ଜିଲ୍ଲାର ସମ୍ପର୍କୀୟ ଠିକାଦାରଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ଏରେ ଅଧିକ୍ଷଣ ଯନ୍ତ୍ରୀ ଗଣମାଧ୍ୟମ ଆଗରେ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଛି।
ସେ ଜ୍ୟୋତିର୍ମୟ ମଲ୍ଲିକ ଆଗରୁ ସିଲଟିଗୁଡ଼ା ଡ୍ୟାମ୍ଟା ପାଇଥିଲେ। ସିଏ କାମ କରିପାରିଲେନି, ମାନେ ଇଏ ଏଗ୍ରିମେଣ୍ଟ କରିପାରିଲେନି। ଆଉ ଜଣଙ୍କୁ ଡାକିକି ସେଇଟା ଏଗ୍ରିମେଣ୍ଟ କରେଇକି ମାସେ ପରେ ତାକୁ ଦେଲେ। କିନ୍ତୁ ବର୍ତ୍ତମାନ 7 ଦିନରେ ଯୋଉ କାମ, ଯୋଉ ପିଲାମାନଙ୍କୁ ନୋଟିସ୍ କରୁଛନ୍ତି, ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିଦେବା ପାଇଁ ନୋଟିସ୍ କରୁଛନ୍ତି। କିନ୍ତୁ ତାକୁ ମାସେ ପରେ ମଧ୍ୟ ଦେଲେ କାମ କରିବା ପାଇଁ। ଏବେ ବର୍ତ୍ତମାନ କାଙ୍କୁବାଡ଼ି କାମ ମଧ୍ୟ ସେ ପାଇଥିଲା, ଏଗ୍ରିମେଣ୍ଟ କଲାନି। ନ କଲା ପରେ ସେଇଟା ରିଟେଣ୍ଡର ଡାକିଲେ, କିନ୍ତୁ ସେ ସେତେବେଳେ ବି ତାକୁ ବ୍ଲାକ୍ ଲିଷ୍ଟ କଲେନି। ଏବେ ବର୍ତ୍ତମାନ ସେ 5ଟା ଟେଣ୍ଡର ପକେଇଛନ୍ତି, ତାଙ୍କୁ କୋଉ ହିସାବରେ ଦେଇଦେବେ?
ଏମ୍ଆଇର ବର୍ତ୍ତମାନ ବି କ୍ଲାସର ଟେଣ୍ଡର ବାହାରିଥିଲା। ସେଟା ରାୟଗଡ଼ା ଜିଲ୍ଲାରେ ସବୁ କଣ୍ଟ୍ରାକ୍ଟର ଟେଣ୍ଡର ପାର୍ଟିସିପେଣ୍ଟ କରିଥିଲେ। ବର୍ତ୍ତମାନ ସେ ଭିତରେ ସମସ୍ତେ ସିଡ୍ୟୁଲ୍ ଡେଟ୍ରେ ପକାଇଛନ୍ତି। ଏକ୍ଜୁନରର ନିଜ ସମ୍ପର୍କୀୟ ଜଣେ ଜ୍ୟୋତିର୍ମୟୀ ମଲ୍ଲିକ ବୋଲି ସିଏ ଏକ୍ଜୁନର ତାକୁ ପରସେଇଛନ୍ତି। ସିଏ ଆମକୁ 2% ଲେସ୍ କରିକି ପକାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଜ୍ୟୋତିର୍ମୟ ମଲ୍ଲିକ ସେ ପୂର୍ବରୁ ମଧ୍ୟ ଟେଣ୍ଡର ପକାଇଥିଲେ। ଏ ଏକ୍ଜୁନର ଆଇଲା ବେଳକୁ ଇଏ ଆଉ ସିଏ ବର୍ତ୍ତମାନ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟର। ତାକୁ ଏକ୍ଜୁନର ଚାହିଁଲେ ମାନେ ରିଜେକ୍ଟ ମଧ୍ୟ ତାର ଟେଣ୍ଡର କରିପାରିବେ। କିନ୍ତୁ ଏକ୍ଜୁନର ତାକୁ ରିଜେକ୍ଟ ନ କରୁନୁ ଆଉ ଥରେ ତାକୁ କାମ ଦେଇଦେବା ଚକ୍ରାନ୍ତ ଏକ୍ଜୁନର ଚଲେଇଛନ୍ତି।